ଅଖିଳ ଭାରତ କୃଷକ ସଭା ଏରସମା ବ୍ଲକ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ 5 ଦଫା ଦାବି ଏରସମା ବିଡିଓଙ୍କ ଜରିଆରେ ପଠାଇଛନ୍ତି। ବୁଧବାର ପୂର୍ବାହ୍ନରେ କୃଷକ ସଭାର ଶତାଧିକ କର୍ମୀ ଏରସମା ବଜାର ପଦଯାତ୍ରା କରି ସ୍ଲୋଗାନ ଦେଇଥିଲେ। ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିବା ଦାବି ମଧ୍ୟରେ ସ୍ୱାମୀନାଥନ କମିଶନ ରିପୋର୍ଟ C2+50 percentage ଅନୁସାରେ ସମସ୍ତ କୃଷିଜାତ ଦ୍ରବ୍ୟ ପାଇଁ ତୁରନ୍ତ ଆଇନ କରାଯାଉ, ଆନ୍ଦୋଳନରତ ଚାଷୀମାନଙ୍କ ଉପରେ ହୋଇଥିବା ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାଯାଉ, ଧାନ କୁଇଣ୍ଟାଲ 4000 ଟଙ୍କା ଧାର୍ଯ୍ୟ କରାଯାଉ, ଚାରୋଟି ଶ୍ରମ କୋଡ୍କୁ ବାତିଲ କରାଯାଉ ପ୍ରମୁଖ ଦାବି ଜଣାଇଥିଲେ। ଉପସ୍ଥିତ କୃଷକ ନେତାଙ୍କ ମଧ୍ୟରେ ଦାମୋଦର ବେହେରା, ରାମଚନ୍ଦ୍ର ବେହେରା, ଶଶିଭୂଷଣ ସ୍ୱାଇଁ, ପ୍ରଫୁଲ୍ଲ ଦାସ, ବିଜୟ ସ୍ୱାଇଁ, କ୍ଷୀରୋଦ ବିଶ୍ୱାଳ, ଶରତ ମଲ୍ଲିକ ପ୍ରମୁଖ ଶତାଧିକ କୃଷକ ଓ କୃଷକ ନେତା ଉପସ୍ଥିତ ଥିଲେ।
ପ୍ରଚଳନ କରାଯାଇଥିଲା ଏବଂ ଯାହାକି ବାସ୍ତବରେ 1950 ଡିସେମ୍ବର 26 ତାରିଖରେ ତାକୁ କାର୍ଯ୍ୟକାରୀ କରାଯାଇଥିଲା। ଏହି ସମ୍ବିଧାନ ଦିବସରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଇଥିପାଇଁ ଯେ ଆଜି ଦେଶର 140 କୋଟି ଜନତାଙ୍କ ପାଇଁ ଯେଉଁ ସମ୍ବିଧାନ ସଭା ବସି ସମ୍ବିଧାନ ପ୍ରଚଳନ କରାଯାଇଥିଲା ଜନସାଧାରଣଙ୍କ, ସାଧାରଣ ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ, ଆଜି କେନ୍ଦ୍ରରେ ବିଜେପି ସରକାର ସେ ସମ୍ବିଧାନକୁ ଜନବିରୋଧୀ ନୀତି ପ୍ରଚଳନ କରି ଆସ୍ତେ ଆସ୍ତେ ଗୋଟିକ ପରେ ଗୋଟିଏ ସମ୍ବିଧାନକୁ ବଦଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଆପଣମାନେ ଜାଣିଥିବେ ଯେ ବିଗତ ଦିନରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଭାରତ ବର୍ଷରେ 34ଟି କୃଷକ ସଂଗଠନ ଦୀର୍ଘ ଦେଢ଼ ବର୍ଷ କାଳ
ଦଳେ ଦଳେ ଯୋଗ ଦିଅ, ଏ କେନ୍ଦ୍ରର ବିଜେପି ସରକାର ହାୟ ହାୟ, ଏ କେନ୍ଦ୍ରର ମୋଦି ସରକାର ହାୟ ହାୟ, ଏ ଆଜି ଗାଁର ବଜେଟ ପଡି ଶ୍ରମ କୋଡ ପୋଡ଼ି ଦିବସରେ ଦଳେ ଦଳେ ଯୋଗ ଦିଅ, ଏ ବିଜେପି ସରକାର ହାୟ ହାୟ, ଏ ନରେନ୍ଦ୍ର ମୋଦି ସରକାର ହାୟ ହାୟ, ଏ ନରେନ୍ଦ୍ର ମୋଦି ସରକାର ହାୟ ହାୟ, ଏ
ଯୋଗ ଦିଅ, ଯୋଗ। ହାୟ ହାୟ ହାୟ। ହାୟ ହାୟ। ଯୋଗ ଦିଅ, ଯୋଗ। ହାୟ ହାୟ। ହାୟ। ହାୟ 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 ହାୟ।
ଆରଏସଏସ ପରିଚାଳିତ ବିଜେପି ସରକାର ହାୟ ହାୟ। ଶ୍ରମିକ କୃଷକ ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମିକ କୃଷକ ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୃଷକ ବିରୋଧୀ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୋଡକୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୋଡକୁ ବାତିଲ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏରସମାର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।